ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଯୁଗର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଧାମ ମୋକ୍ଷ ଧାମରେ ସେ ଦାରବୀ ତନୁ ଧାରଣ କରି ସେ ଜଗନ୍ନାଥ ନାମରେ ନାମ ନେଇ ସେ ଜଗତରେ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। କେତେବେଳେ ତାଙ୍କୁ ଯେତେବେଳେ ଅଧିକ ଗାଧେଇ ଦେଉଛ, ସୁନା କୁହରୁ ପାଣି ଆଣି ତାଙ୍କୁ ସହସ୍ର କୁମ୍ଭାଭିଷେକ ଜଳରେ ତାଙ୍କୁ ସ୍ନାନ କରିଦେଉଛ। ଗେଲ ବସରିଆ ପୁଅ ସିଏ, ହଁ କାଳିଆ ସାଆନ୍ତ ସିଏ, ତାଙ୍କୁ ଜ୍ୱର ହେଇଯାଉଛି। ମାନବୀୟ ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ଅଧିକ ଗାଧେଇ ପଡ଼ିଲେ ଜ୍ୱର ହେଇ ପଡ଼ୁଛି, ତାଙ୍କୁ ମଧ୍ୟ ଜ୍ୱର ହେଇଯାଏ। ଅଧିକ ଜାଡ଼ ଆସିଗଲା ଚାରିଆଡ଼େ, ମାର୍ଗଶିର ମାସ ଶୁକ୍ଳ ପକ୍ଷ, ଘୋର ଭାବରେ ଶୀତର ଲହରୀ ଆସିଲା। ସେତେବେଳେ ସମସ୍ତେ ହାହାକାର ହେଲେ, ଶୀତର ଜହରୀରେ ସମସ୍ତେ ଭାଙ୍ଗି ପଡ଼ନ୍ତି। ଶୀତ ହୁଏ, କାଳିଆ ସାଆନ୍ତଙ୍କୁ ମଧ୍ୟ ଶୀତ ହୁଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଶୀତ ହୁଏ, ଯେପରି ଆମକୁ ଶୀତ ହେଲେ ଆମେ କମଳ ବ୍ୟବହାର କରୁ, ସୁଇଟର ବ୍ୟବହାର କରୁ, କୋଟ ବ୍ୟବହାର କରୁ, ଜ୍ୟାକେଟ୍ ବ୍ୟବହାର କରୁ, ଟୋପି ବ୍ୟବହାର କରୁ, ପଗଡ଼ି ବ୍ୟବହାର କରୁ। କାଳିଆ ସାଆନ୍ତ ଯେହେତୁ ମାନବ ଲୀଳା କରୁଛନ୍ତି, ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ ସ୍ୱୟଂ ଲୀଳାମୟ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ବି, ସ୍ୱୟଂ ପ୍ରତ୍ୟକ୍ଷ ଲୀଳା ସେ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ତାଙ୍କୁ ମଧ୍ୟ ଶୀତ ହେଉଛି, ସିଏ ମଧ୍ୟ କୋଟ ପିନ୍ଧିବେ, ସେ ଜ୍ୟାକେଟ୍ ପିନ୍ଧିବେ, ସେ ମଧ୍ୟ ଟୋପର ପିନ୍ଧିବେ, ସେ ମଫଲର ବାନ୍ଧିବେ, ପଗଡ଼ି ବାନ୍ଧିବେ, ସେ ଘୋଡ଼ ଲାଗି ବେଶ ହେବେ, ଘୋଡ଼ ଧାରଣ କରିବେ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ମହାପ୍ରଭୁ କଥାରେ, ଲୋକ କଥାରେ, ଶ୍ରୀମନ୍ଦିର ଲୋକ ଭାଷାରେ ଅଛି ଯେ ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରନ୍ତି। କେଉଁଦିନ? ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ମହାପ୍ରଭୁ ଯେଉଁ ଶୀତବସ୍ତ୍ର ପିନ୍ଧିବେ, ସେଇଦିନ ମାର୍ଗଶିର ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ ବୋଲି ମହାପ୍ରଭୁଙ୍କର ଯେଉଁ ଘୋଡ଼ ପିନ୍ଧିବେ, ଯେଉଁ ବାରରେ ଯେଉଁ ଘୋଡ଼ ପିନ୍ଧିବେ, ଏବଂ ଯେହେତୁ ଯେଉଁଦିନ ଏଇ ଚଳିତ ବର୍ଷ ମଙ୍ଗଳବାର ବୋଧେ ପଡ଼ୁଛନ୍ତି, ମୁଁ ଠିକ୍ ବାର କହିପାର, ମଙ୍ଗଳବାର ପଡ଼ୁଛନ୍ତି ଚଳିତ ବର୍ଷ, ସେଇ ବାରପାଟିଆ ଘୋଡ଼ ହିଁ ମହାପ୍ରଭୁ ପିନ୍ଧିବେ। ତାହା ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିବ। ମହାପ୍ରଭୁ ଦୁଇଟି ବଡ଼ ସିଙ୍ଗାର ସେଦିନ ହୋଇଥାଏ ଏବଂ ବଡ଼ ସିଙ୍ଗାର ବେଶ ପରେ ମହାପ୍ରଭୁ ପୁନର୍ବାର ମଇଲମ ହେବେ, ମହାସ୍ନାନ ହେବ, ମା ଚନ୍ଦନ ଲାଗି ହେବେ, ନୂତନ ବସ୍ତ୍ର ପରିଧାନ କରିବେ ଏବଂ ସେଦିନ ନିଦ୍ରା ଦେବୀ ଯାତ୍ରା କରନ୍ତିନି, ଅଧିବାସ ରହିଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଲୀଳା ସରି ପହୁଡ଼ ହେବେ। ତା ବାସି ଦିନ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଯେଉଁଦିନ ତିଥିରେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଅଧିବାସ ଘୋଡ଼ ଶ୍ରୀମନ୍ଦିରକୁ ତିନିବାର ପଢ଼ିଆ ପରିକ୍ରମା କରି ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ଏବଂ ଯେଉଁ ବାରରେ ଯେଉଁ ଘୋଡ଼, ରବିବାରରେ ମଙ୍ଗଳବାର ପଡ଼ୁଛନ୍ତି ବାରବାଟିଆ ଘୋଡ଼, ବୁଧବାର ନୀଳ ଘୋଡ଼, ଗୁରୁବାର ବୃହସ୍ପତି ସ୍ୱୟଂ ହଳଦିଆ ଘୋଡ଼, ଶୁକ୍ରବାର ଧଳା ଘୋଡ଼, ଶନିବାର କଳା ଘୋଡ଼, ରବିବାର ନାଲି ଘୋଡ଼, ସୋମବାର ଧଳା ଛିଟ ଘୋଡ଼। ଏହିପରି ଭାବରେ 7 ଦିନରେ 7 ରୂପରେ 7 ପ୍ରକାରରେ ବଡ଼ ସୁନ୍ଦର ଦେଖାଯାଆନ୍ତି ମହାପ୍ରଭୁ। ଶନିବାର କଳା ଘୋଡ଼ରେ ପ୍ରଭୁଙ୍କର ସ୍ୱରୂପ ଅତ୍ୟନ୍ତ ଦୁର୍ଲଭ ସ୍ୱରୂପ ଅନୁଭବ ହୋଇଥାଏ। ତେଣୁ ଏହି ବେଶ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିଠାରୁ ଅୟମାରମ୍ଭ ହୋଇ ବସନ୍ତ ପଞ୍ଚମୀର ପୂର୍ବଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘୋଡ଼ ଲାଗି ବେଶ ହୁଏ। ବସନ୍ତ ପଞ୍ଚମୀ ଠାରୁ ବେଶ ମହାପ୍ରଭୁଙ୍କର ଚାଚେରୀ ବେଶ ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ଅଧା ଘୋଡ଼ ଲାଗି ହେବେ। ବସନ୍ତ ପଞ୍ଚମୀ ତାପରେ ଦୋଳ ପୂର୍ଣ୍ଣିମା ପରେ ମହାପ୍ରଭୁ ପୂର୍ବରୁ ଚାଚେରୀ ବେଶରେ ହିଁ ସମସ୍ତ ବେଶ ପୁନର୍ବାର ଏ ବେଶ ସମାପ୍ତି ହୋଇଥାଏ। ତେଣୁ ମହାପ୍ରଭୁ ଶୀତ ହେଲେ ଯେମିତି ସେ ବର୍ଷା ହେଲେ ଯାହା ତାଙ୍କ ଶରୀର ହୁଏ। ତେଣୁ 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛନ୍ତି ଏହି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଓଢ଼ଣଷଷ୍ଠି। ସମସ୍ତ ଦେବାଦେବୀମାନଙ୍କୁ ଶୀତ ହୋଇଥାଏ, ମାନବୀୟ ଲୀଳା କରୁଛନ୍ତି। ସମସ୍ତେ ସ୍ୱ ସ୍ୱ ମନ୍ଦିରରେ ଦେବାଦେବୀମାନଙ୍କୁ ଯଥା ଭାବରେ ତାଙ୍କୁ ଶୀତବସ୍ତ୍ର ପରିଧାନ ପୂର୍ବକ ତାଙ୍କୁ ତାଙ୍କର ସେବା କରିଥାନ୍ତି। ଏହା ହିଁ ଜଗନ୍ନାଥ ସଂସ୍କୃତି, ଏହା ହିଁ ଲୋକ ସଂସ୍କୃତି। ତେଣୁ ମହାପ୍ରଭୁଙ୍କର ପବିତ୍ର ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ଅନୁଷ୍ଠିତ ହୋଇଥାଏ। ତେଣୁ ଏ ଘୋଡ଼ ବଡ଼ ବିଚିତ୍ର ଭାବରେ ସୁନ୍ଦର ବେଶରେ ମହାପ୍ରଭୁ କହିଛନ୍ତି, ଯଦି ଶୀତ ସହିତ ଯୁଦ୍ଧ କରନ୍ତି କାହିଁକି ନା ଦୀନ ହୀନ ଦୁଃଖୀ ରଙ୍କି ଏମାନଙ୍କୁ ଯଦି ତୁ ଶୀତର ପ୍ରକୋପ ତୁ ଯଦି ନ ପୀଡ଼ିବୁ।
ତେବେ ମୁଁ ଘୋଡ଼ ପିନ୍ଧିବି। ତେଣୁ ଯତୋ କମଲ ତତୋ ଶୀତ। ଦିନ ହୀନ ରୁକି ରଙ୍କି ଦୁଃଖୀ ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ଦିନ ହୀନ ରଙ୍କି ଦୁଃଖୀ ନ ପଡ଼ିବୁ ଯେବେ ତୁ ଶୀତ। ତୁ ଯଦି ହେ ଶୀତ, ତୋର ଋତୁର ପ୍ରଭାବ ତତେ ତ ମୁଁ ସଂହାର କରିପାରିବି ନାହିଁ, ଏହା ମୋର ପ୍ରକୃତିର ଅଂଶ। ତେଣୁ ତୁ ଦିନହୀନ ରଙ୍କି ଦୁଃଖୀ ଏମାନଙ୍କୁ ତୁ ଶୀତର ପ୍ରକୋପ ବଢ଼େଇବୁନୁ। ତେଣୁ ମହାପ୍ରଭୁ ସେଇ ନୀତିକୁ ପାଳନ କରି ଯେତେବେଳେ ଶୀତ ଋତୁ ତାଙ୍କ ସ୍ୱୀକାର କରିଛନ୍ତି, ସେ ନିଜେ ଘୋଡ଼ ଧାରଣ କରିଛନ୍ତି। ଏହା ଅତି ପବିତ୍ର ବେଶ ଏବଂ ଓଢ଼ଣଷଷ୍ଠି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା, ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ। ଏହି ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା, ସ୍ମରଣ କରିବା ଏବଂ ଘରେ ମହାପ୍ରଭୁଙ୍କୁ ଓଢ଼ଣଷଷ୍ଠି ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି କରି ରଖିବା, ଏହା ହିଁ ସମସ୍ତଙ୍କର କର୍ତ୍ତବ୍ୟ।